ପୁରୀ ବ୍ରହ୍ମଗିରି କାଶୀଝରିଆ ଗାଁର 9 ନମ୍ବର ବୁଥରୁ ବାଲଟ ବାକ୍ସ ଉଠାଇ ନେଇ ଦୁର୍ବୃତ୍ତ ଫେରାର। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ। ସେପଟେ କୃଷ୍ଣପ୍ରସାଦ ଅଲଣ୍ଡା ପଞ୍ଚାୟତରେ ବୁଥ ଭିତରେ ପଶି ସଂଘବଦ୍ଧ ଆକ୍ରମଣ, 30ରୁ ଅଧିକ ଆହତ। ପଞ୍ଚାୟତ ଭୋଟ ବେଳେ ପୁରୀ କଣାସରେ ସାମ୍ବାଦିକଙ୍କୁ ଆକ୍ରମଣ। ବୁଥ ରିଗିଂରେ ଖବର ସଂଗ୍ରହ କରୁଥିବାରୁ ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କୁ ମାଡ଼ ଅଭିଯୋଗ। ଭାଙ୍ଗିଦେଲେ କ୍ୟାମେରା ସହିତ ଅନ୍ୟ ଯନ୍ତ୍ରପାତି। ପ୍ରତିବାଦରେ ଗଡ଼ିଶାଗଦା ଥାନା ଆଗରେ ସାମ୍ବାଦିକଙ୍କ ଧାରଣା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଶେଷ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ସରିଲା ଭୋଟିଂ। ଦିନ 1ଟା ସୁଦ୍ଧା 60% ମତଦାନ। ବ୍ଲକ ହେଡକ୍ୱାର୍ଟର ଷ୍ଟ୍ରଙ୍ଗ ରୁମ୍ରେ ରହିବ ବାଲଟ ବକ୍ସ। ସବୁ ପର୍ଯ୍ୟାୟ ଭୋଟ ସରିବା ପରେ ଗଣତି। 14 ମହିଳାଙ୍କୁ ବିବାହ କରିଥିବା ନକଲି ଡାକ୍ତରଙ୍କର ଆଉ 3 ସ୍ତ୍ରୀ ଠାବ। ଛତିଶଗଡ଼, ଆସାମ, ଓଡ଼ିଶାରୁ ଆଉ 3 ପତ୍ନୀଙ୍କର ମିଳିଲା ସନ୍ଧାନ। ନକଲି ଡାକ୍ତରଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଟିମ୍ ଗଠନ କଲା ପୋଲିସ। ମହିଳା ଥାନା ଆଇଆଇସି, 2 ଜଣ ସବଇନ୍ସପେକ୍ଟରଙ୍କୁ ନେଇ ଟିମ୍ ଗଠିତ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଦିଲ୍ଲୀ ବାସଭବନରେ ପ୍ରବେଶ କରିବାକୁ ଜଣେ ବ୍ୟକ୍ତିଙ୍କର ଉଦ୍ୟମ। ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖିଲେ ସୁରକ୍ଷାକର୍ମୀ। ପୋଲିସର ପଚରାଉଚରା ଜାରି। ବଲିଉଡର ଡିସ୍କୋ କମ୍ପୋଜର ବାପି ଲହିରୀଙ୍କ ବିୟୋଗ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆମେରିକାରୁ ପୁଅ ଆସିବା ପରେ କାଲି ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ ଆଜି ଖେଳାଯିବ। ପ୍ରଥମ ଟି20 କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ। ସିରିଜ୍ର ତିନୋଟି ଯାକ ମ୍ୟାଚ୍। ୱାନ୍ଡେ ପରାଜୟର ବଦଲା ନେବାକୁ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରସ୍ତୁତି।